ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ଭଲ ହେବ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆପଣମାନଙ୍କୁ ନେଇକି ଯିବି ଉଡ଼ାଜାହାଜ ଯେଉଁଠି ଆସୁଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ମଥା ଉପରେ ଦେଇକି ଉଡ଼ାଜାହାଜ ଯିବ ଆଉ କେତେ ବଡ଼ ବଡ଼ ଉଡ଼ାଜାହାଜ ଦେଖେଇବି ଆପଣମାନେ। ଦେଖନ୍ତୁ, ମୋ ମଥା ଉପରେ ଯାଉଛି, କେତେ ସୁନ୍ଦର। ଆପଣ ଦେଖିବେ।
ଆଉ ଏଠି ଉଡ଼ାଜାହାଜଟି ଲ୍ୟାଣ୍ଡିଂ କଲା, ଯେଉଁ ଆସୁଥିଲା ଗୋଟେ ଓଡ଼ିଆ ଲ୍ୟାଣ୍ଡିଂ କଲା। ଆଉ ଗୋଟେ ଏଠି ଠିଆ ହେଇଛି। ଆଉ ଦେଖନ୍ତୁ, ମାଳ ମାଳ କରିକି ହଜାର ହଜାର ଉଡ଼ାଜାହାଜ ମୁଁ ଆଜି ଆପଣମାନଙ୍କୁ ଦେଖେଇମି। ଆଉ ଗୋଟେ ଦେଖନ୍ତୁ, ଲ୍ୟାଣ୍ଡିଂ କରୁଛି, ଓହ୍ଲେଇବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଲ୍ୟାଣ୍ଡିଂ କରୁଛି।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଖୁବ୍ ସୁନ୍ଦର ଭିଡ଼ିଓ ଦେଖେଇମି ଆଉ ବହୁତ ସୁନ୍ଦର ଭିଡ଼ିଓ। ଆଉ ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ଏହା ଏରୋପ୍ଲେନ୍, ଉଡ଼ାଜାହାଜ। ଆଜି ଆପଣଙ୍କ ଭାଇଙ୍କ ମଥା ଉପରେ ଦେଇକି ଯିବ ଉଡ଼ାଜାହାଜ, ମଥା ଉପରେ ଦେଇକି ଯିବ ଉଡ଼ାଜାହାଜ ଆପଣମାନଙ୍କୁ ଦେଖେଇମି। ମୁଁ ଆସିଛି କୋଲା ୱେଷ୍ଟ ଜରୀମରୀ ହିଲ୍। ଆଉ ଜରୀମରୀ ହିଲ୍ ପଏଣ୍ଟରୁ ମୁଁ ଆପଣମାନଙ୍କୁ ଦେଖେଇମି ଉଡ଼ାଜାହାଜ। ଆଉ ମୁଁ ଦେଖିପାରୁଥିବେ, ଆଉ କିଛି ଏମିତି ଯେଉଁ ଏଠି ଅଛି, ଏଇ ବାଟେ ମୋ ମଥା ଉପରେ ଦେଇକି ଯିବ ଉଡ଼ାଜାହାଜ। ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଏଇଟା ଅଛି, ମୁଁ ତଳେ ଅଛି, ରୋଡ଼ ତଳେ ଅଛି। ଆଉ ସେ ବାଟେ ଚାଲିକି ଗଲେ ଭିତରକୁ ଆପଣମାନଙ୍କୁ ଦେଖିବାକୁ ମିଳେ ଜରୀମରୀ ହିଲ୍ର ଉଡ଼ାଜାହାଜ ଯେଉଁ ଯାଉଛନ୍ତି, ବଡ଼ ବଡ଼ ହଜାର ହଜାର ଉଡ଼ା ଜାହାଜ। ସାନ୍ତାକ୍ରୁଜ ବିଲେପାଲା ଉଡ଼ାଜାହାଜର ଆଡ୍ଡା ମୁଁ ଆପଣମାନଙ୍କୁ ଦେଖେଇମି। ଆଉ ବଡ଼ ବଡ଼ ଏରୋପ୍ଲେନ୍ ସବୁ ଯେଉଁ ଯାଉଛି। ଆଉ ଭାଇ ଦେଖିପାରୁଛନ୍ତି, ଏ ଦେଖନ୍ତୁ, ମଥା ଉପରେ ଦେଇକି ଉଡ଼ିକି ଯାଉଛି, କେତେ ସୁନ୍ଦର ଦେଖିପାରିଲେ ତ। ଫ୍ରେଣ୍ଡସ୍, ନୂଆ କରିକି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ଭଲ ହେବ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଏଣ୍ଡ ଯାଏ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ। ଆଉ ମୁଁ ଏବେ ଯେଉଁ ଏଠି ଅଛି, ତଳେ ଅଛି, ରୋଡ଼ ତଳେ ଅଛି। ମୁଁ ଆପଣମାନଙ୍କୁ ନେଇକି ଯିବି ଉଡ଼ାଜାହାଜ ଯେଉଁଠି ଆସୁଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ମଥା ଉପରେ ଦେଇକି ଉଡ଼ାଜାହାଜ ଯିବ ଆଉ କେତେ ବଡ଼ ବଡ଼ ଉଡ଼ାଜାହାଜ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ନୂଆ କରିକି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ମୁଁ ଏଠୁ ଗଲା ପରେ ଆପଣମାନଙ୍କୁ ସେଠି ଯାଇକି ପଏଣ୍ଟ ଉପରେ ଦେଖେଇମି କି କେତେ ବଡ଼ ବଡ଼ ଉଡ଼ାଜାହାଜ ଅଛି। ବର୍ତ୍ତମାନ ପାଇଁ କେତେ ବଡ଼ ଉଡ଼ାଜାହାଜ ମୋ ଉପରେ ଉଡ଼ି ଯାଉଛି ବର୍ତ୍ତମାନ ପାଇଁ, ବହୁତ ସୁନ୍ଦର। ଏବେ ଗଲା। ଏବେ ଗୋଟେ ଏରୋପ୍ଲେନ୍ ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ଗୋଟେ ଏରୋପ୍ଲେନ୍ ଏବେ ଆସିବ, ଆଉ ଗୋଟେ ଦେଖେଇମି। ଆଉ ଦେଖ, ବର୍ତ୍ତମାନ ପାଇଁ ଆଉ ଗୋଟେ ଉଡ଼ାଜାହାଜ ଆସୁଛି। ଦେଖନ୍ତୁ, ମୋ ମଥା ଉପରେ ଯାଉଛି, କେତେ ସୁନ୍ଦର। ଆପଣ ଦେଖିବେ, ପୁରା ମସ୍ତ। କେମିତି ଲାଗୁଛି ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖ, ଦେଖ, କେତେ ବଡ଼
ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଜରୀମରୀ ହିଲ୍ସ ପଏଣ୍ଟ। ଆଉ ଦେଖନ୍ତୁ, କେତେ ଲୋକ ଦେଖୁଛନ୍ତି ଏଇଠୁ ଠିଆ ହେଇକି। ଏଇଠୁ ମୁଁ ଆପଣମାନଙ୍କୁ ପୁରା ଲାଇନରେ ଠିଆ ହେଇଛି ଉଡ଼ାଜାହାଜ। ମୁଁ ପୁରା ଆଉ ମାଳ ମାଳ ଉଡ଼ାଜାହାଜ, ହଜାର ହଜାର ଉଡ଼ାଜାହାଜ ମୁଁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ଠିଆ ହେଇଛି ଇଣ୍ଡିଗୋ। ଇଣ୍ଡିଗୋ ଯିବା ପାଇଁ ଆଗର ଆଉ ଗୋଟେ ଦେଖନ୍ତୁ, ଟେକଅପ୍ କରି ଯିବାକୁ ଯିବା ପାଇଁ, ଉଡ଼ିବାକୁ ଯିବା ପାଇଁ ରେଡ଼ି ଅଛି। ଆଉ ଗୋଟେ ତା ପଛରେ ଠିଆ ହେଇଛି। ଆଉ ଏପଟରେ ଦେଖନ୍ତୁ, ମାଳ ମାଳ କରିକି ହଜାର ହଜାର କରିକି ଦେଖୁଛନ୍ତି। ଆଉ ଏଇଟା ହେଉଛି ଜରୀମରୀ ହିଲ୍ସ, ବିଲେପାଲା, ଅନ୍ଧେରି ଇଷ୍ଟ, ଯେଉଁ ଅନ୍ଧେରି ଇଷ୍ଟର ଯେଉଁ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଜାହାଜଟି ବର୍ତ୍ତମାନ ପାଇଁ ଉଡ଼ିବାକୁ ଯାଉଛି, ଟେକଅପ୍ କରିବାକୁ ଯାଉଛି। ଭାଇ ସାହେବ, ଦେଖନ୍ତୁ, ଯେତେବେଳେ ସେ ଗିରଫଦାର ପକଡ଼ୁଛି, ଦେଖନ୍ତୁ ଆପଣ ଆବାଜ କେତେ ଜୋର ଆସୁଛି, ଆପଣ ଶୁଣିପାରୁଥିବେ ମୋବାଇଲରେ। ଆଉ ମାଳ ମାଳ କରିକି ତା ପଛକୁ ଆଉ ଗୋଟେ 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 କରି ରହିଛନ୍ତି। ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ। ଆଜି ମୁଁ ବହୁତ ଉଡ଼ାଜାହାଜ ଆପଣମାନଙ୍କୁ ଦେଖେଇମି। ଆଉ ଏତେ ଉଡ଼ାଜାହାଜ, ଏତେ ଉଡ଼ାଜାହାଜ ମୁଁ ଆପଣମାନଙ୍କୁ ଦେଖେଇମି, ଆପଣମାନେ କେବେ ବି ଦେଖିନଥିବେ। ଆଉ ମୁଁ ଆପଣମାନଙ୍କୁ ପୁରା ଏତେ ପାଖରୁ ଦେଖାଉଛି, ଏତେ କମ୍ ବାଟରୁ ଦେଖାଉଛି, ମାନେ ବିଲକୁଲ ମୋ ପାଖରେ ଯାଉଛନ୍ତି। ମାନେ ମୁଁ ଯେଉଁଠି ଅଛି ସେଇଠୁ ଆଉ ମାତ୍ର ଉଡ଼ାଜାହାଜ ଯେଉଁଠି ଠିଆ ହେଇଛି, ମାତ୍ର 100 ଫୁଟ ଦୂର ହେବ, 100 ମିଟର ଦୂର ହେବ, ବେଶୀ କିଛି ହେବନି। ଆଉ ଦେଖନ୍ତୁ, ଆଉ ଗୋଟେ ଏଠି ଠିଆ ହେଇଛି ବର୍ତ୍ତମାନ ପାଇଁ। ଏଇଟା ଗୋଟେ ବାଇରେ ଗାଁକୁ ଯିବ। ଆଉ ଏଇପଟେ ରୋଡ଼ଟା ଯେଉଁ ଯିବା ଆସିବା ପାଇଁ ଗାଡ଼ି ଯାଉଛି ଏପଟେ ପାଖରେ। ଆଉ ଦେଖନ୍ତୁ, ସେଠି ଗୋଟେ ଲମ୍ବାରେ ଉପରେ ଠିଆ ହେଇଛି। ଆଉ ଏ ସାଇଡ଼ରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାଳ ମାଳ ଏରୋପ୍ଲେନ୍ ଠିଆ ହେଇଛି ଏଠି, ଏୟାର ଇଣ୍ଡିଆ ଠିଆ ହେଇଛି। ଆଉ ସମସ୍ତେ ଗୋଟେ ଗୋଟେ ବର୍ତ୍ତମାନ ପାଇଁ ଉଡ଼ାଣ ଭରିବେ, ବର୍ତ୍ତମାନ ପାଇଁ ସମସ୍ତେ ଟେକଅପ୍ କରିବେ। ଆଉ ଗୋଟେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆସିଗଲା ଉଡ଼ାଜାହାଜ, ଏବେ ଲ୍ୟାଣ୍ଡିଂ କରିବ, ଓହ୍ଲେଇବ ଏଇ ଉଡ଼ାଜାହାଜଟି। ଦେଖନ୍ତୁ, ବର୍ତ୍ତମାନ ପାଇଁ ତଳକୁ ତଳକୁ ଆସିଲା, ଓହ୍ଲେଇଲା, ବର୍ତ୍ତମାନ ପାଇଁ ତଳେ ଆସିଗଲା। ବାସ୍, ଉଡ଼ାଜାହାଜ ଏମିତି କିଛି ଓହ୍ଲେ। ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି, ଯେମିତି କହିଲି। ଏଇ ଦେଖନ୍ତୁ, ଲ୍ୟାଣ୍ଡିଂ କରିଗଲା ଉଡ଼ାଜାହାଜ। ଏଟା ବହୁତ ଲମ୍ବାରେ ଯାଇକି ଲ୍ୟାଣ୍ଡିଂ କଲା, ପାଖରୁ ହେଇକି ସେଟା ଭିତରକୁ ପଳେଇଲା, କାହିଁକି ସେଇ ଯେଉଁ କ୍ୟାମେରାଟା କ୍ଲିୟର ଆସିଲାନି। ଆଉ ଏପଟେ ଦେଖନ୍ତୁ, ଗଣ୍ଡା ଗଣ୍ଡା ଉଡ଼ାଜାହାଜ, ମାଳ ମାଳ ଉଡ଼ାଜାହାଜ। ଏଇଟା ଗୋଟେ ବଡ଼ ଏୟାର ଇଣ୍ଡିଆଟେ। ଆଉ ବର୍ତ୍ତମାନ ପାଇଁ ଇଏ ବି ଆସିବ, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇମି। ଆଜି ଆପଣଙ୍କ ଭାଇ ପୁରା ଭିଡ଼ିଓରେ ଏରୋପ୍ଲେନ୍ ଦେଖେଇବ, ଉଡ଼ାଜାହାଜ ଦେଖିବ। ଆଉ ଆପଣମାନେ ଏତେ ପାଖରୁ ଉଡ଼ାଜାହାଜ ଦେଖିବାକୁ ମିଳିବ ଆଜି ଏ ଭିଡ଼ିଓରେ ମୋର। ପ୍ଲିଜ୍ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଭାବରେ କରନ୍ତୁ। ଆଉ ନୂଆ କରିକି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ବର୍ତ୍ତମାନ ପାଇଁ ଏଠି ଲାଇନ୍ରେ ଅଛି।
ହଜାର ହଜାର ଉଡ଼ାଜାହାଜ। ଏଇଟା ଗୋଟେ ଇଣ୍ଡିଗୋ, ବର୍ତ୍ତମାନ ପାଇଁ ଇଣ୍ଡିଗୋ ଆସିଲା। ଆଉ ଏଇଟା ବର୍ତ୍ତମାନ ପାଇଁ ଟେକଅପ୍ କରିବ। ଆଉ ଇଏ ଯେତେବେଳେ ଟେକଅପ୍ କରିବାକୁ ଯାଉଛି, ଯେତେ ଉଡ଼ିବାକୁ ଯାଉଛି, ସେତେବେଳେ ଏତେ ଗିରଫଦାର ପକଡ଼ୁଛି, ମାନେ ଏତେ ସ୍ପିଡ଼ି ଚାଲୁଛି। ଆଉ ତାର ଇଞ୍ଜିନ୍ର ଆବାଜ ଭାଇ ସାହେବ ଶୁଣନ୍ତୁ, ଏତେ ଏତେ ଇଞ୍ଜିନ୍ର ଆବାଜ ବହୁତ। ଏଠି ମାନେ ଠିଆ ହେଇଛୁ ଆମେ, କାନ ତଳା ଯାଉଛି। ଆଉ ଆପଣମାନେ ଭିଡ଼ିଓରେ ଶୁଣିପାରୁଥିବେ ନିଶ୍ଚୟ ମାନେ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଇଣ୍ଡିଗୋ ରେଡ଼ି ହେଉଛି ଟେକଅପ୍ କରିବା ପାଇଁ, ଉଡ଼ିବା ପାଇଁ। ଆଉ ଆପଣମାନଙ୍କୁ ପୁରା ଲାଇଭ୍ ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ଟେକଅପ୍ କରିବା ପାଇଁ ଆଉ ପୁରା ପାଖରେ। ଆଉ ଦେଖନ୍ତୁ, ଆମେ ଯେଉଁ ଠିଆ ହେଇଛୁ ଏଇଠି ଉପରେ, ଏଇଟା ହେଉଛି ଜରୀମରୀ ହିଲ୍। ଯେମିତି ମୁଁ କହିଲି ଆପଣମାନଙ୍କୁ, କୁର୍ଲା ୱେଷ୍ଟର ଜରୀମରୀ ହିଲ୍। ତ ଫ୍ରେଣ୍ଡସ୍, ଏଠି କୁର୍ଲା ୱେଷ୍ଟ ଜରୀମରୀ ହିଲ୍ ଏୟାରପୋର୍ଟ ଦେଖିବା ପାଇଁ ହେଲେ ଆପଣମାନଙ୍କୁ କୁର୍ଲା ରେଲୱେ ଷ୍ଟେସନରେ ଓହ୍ଲେଇକି ଆଉ ଆସିବାକୁ ପଡ଼ିବ। ରିକ୍ସା କୁର୍ଲା ରେଲୱେ ଷ୍ଟେସନରେ ଓହ୍ଲେଇବାକୁ ପଡ଼ିବ। ୱେଷ୍ଟକୁ ଆସିକି ଆପଣମାନେ କେହି ବି ରିକ୍ସାକୁ ଯଦି କହିବେ ଜରୀମରୀ ହିଲ୍, ଆଉ ଆପଣମାନଙ୍କୁ ନେଇକି ଆସିବେ। 50ରୁ 60 ଟଙ୍କା ପଡ଼ିବ ଚାର୍ଜ। ଆଉ ଗୋଟେ ଦେଖନ୍ତୁ, ଏଇଟା ସବୁଠୁ ବଡ଼ ଏୟାରପୋର୍ଟ ଏରୋପ୍ଲେନ୍ଟା। ଯେମିତି ମୁଁ କହିଲି, ଏଇଟା ବାଇରେ ଯିବ। ଆଉ ବର୍ତ୍ତମାନ ପାଇଁ ଇଏ ବି ଟେକଅପ୍ କରିବ। ଆଗରେ ଦେଖନ୍ତୁ, ଆଉ ଗୋଟେ ଟେକଅପ୍ କରିବା ପାଇଁ, ଉଡ଼ିବା ପାଇଁ ଯାଉଛି। ଯେଉଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଗରେ ଇଣ୍ଡିଗୋ ଗିରଫଦାର ପକଡ଼ିଲା, ସ୍ପିଡ଼ି ପକଡ଼ିଲା, ଏବେ ସ୍ପିଡ଼ି ହେଇକି ଯିବ। ଆଉ ଦେଖନ୍ତୁ, ତାପରେ ଗୋଟେ ଇଣ୍ଡିଗୋ ଏଠି ଠିଆ ହେଇଛି ଆଗରେ। ଆଉ ଗୋଟେ ଏଟା ଏୟାର ଇଣ୍ଡିଆ ଠିଆ ହେଇଛି। ଆଉ ଗୋଟେ ମାଳ ମାଳ ଉଡ଼ାଜାହାଜ ଦେଖନ୍ତୁ, ମାଳ ଓହ୍ଲାଉଛନ୍ତି ଆଉ ଚଢ଼ୁଛନ୍ତି, ଯାଉଛନ୍ତି, ଯେମିତି କହନ୍ତି ତାକୁ ଲ୍ୟାଣ୍ଡିଂ କରୁଛନ୍ତି ଆଉ ଟେକଅପ୍ କରୁଛନ୍ତି। ଟେକଅପ୍ ମାନେ ଉଠିବେ ଉପରକୁ, ଆଉ ଲ୍ୟାଣ୍ଡିଂ ମାନେ ଆସିକି ଓହ୍ଲେଇବେ ତଳକୁ। ସେଟାକୁ ଲ୍ୟାଣ୍ଡିଂଟାକୁ କହୁଛନ୍ତି ମାନେ ଓହ୍ଲେଇବାକୁ, ଆଉ ଟେକଅପ୍ ମାନେ ଯେଉଁଟା ବର୍ତ୍ତମାନ ପାଇଁ ଏଠୁ ବାହାରିକି ଯିବେ, ସେଟାକୁ ଟେକଅପ୍ କହୁଛନ୍ତି। କେମିତି ଲାଗୁଛି ଭିଡ଼ିଓ, ପ୍ଲିଜ୍ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ମୁଁ ଏମିତି କହୁଥିଲି କି କୁର୍ଲା ୱେଷ୍ଟ, କୁର୍ଲା ରେଲୱେ ଷ୍ଟେସନରେ ଓହ୍ଲେଇବେ ଆପଣ। ଯେକୌଣସି ରେଲୱେ ଷ୍ଟେସନରୁ ଆସନ୍ତୁ ନା କାହିଁକି, କୁର୍ଲା ୱେଷ୍ଟରେ ଓହ୍ଲେଇକି ୱେଷ୍ଟକୁ ପଳେଇ ଆସିବେ। ରିକ୍ସା ଧରିନେବେ, 80, 70, 60ରୁ 70 ଟଙ୍କା ପଡ଼ିଯିବ। ଆପଣମାନେ ରିକ୍ସାରେ ଆସିବେ, ଜରୀମରୀ ହିଲ୍ କହିବେ, ଆସିବେ ଆଉ ଆପଣମାନଙ୍କୁ ଆଣିକି ଜରୀମରୀ ହିଲ୍ ଏଇଠି। ଆଉ ସେଠି ଗୋଟେ ଝୁପୁଡ଼ି ପଟି ଅଛି, ଝୁପୁଡ଼ି ପଟି ଭିତରେ ଅଛି ଦୁଇ ତିନିଟା ରାସ୍ତା, ସେଇ ବାଟେ ଉପରକୁ ଯିବେ। ଉପରକୁ ଆସିଲା ପରେ ଆପଣମାନେ ପୁରା ପାଖରୁ, ଏକଦମ ପାଖରୁ, ଆପଣମାନେ କେବେ ବିଶ୍ୱାସ ବି କରିବେନି, ଆପଣମାନେ ଦେଖିଲେ ଜାଣିପାରିବେ। ପୁରା ପାଖରୁ ଆସିକି ଆଉ ପୁରା ଭିଡ଼ିଓ ଦେଖିପାରିବେ। ଆଉ ମୁଁ ଯେଉଁ ଆପଣମାନଙ୍କୁ ଏମିତି ଦେଖାଉଛି ଗଣ୍ଡା ଗଣ୍ଡା ଜରି ଫଟୋ, ଆଉ ଏଇଟା ହେଉଛି ସେଇ ଜରୀମରୀ ହିଲ୍ ଏବେ ଯେଉଁ ମୁଁ ଦେଖୁଛି। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି, ଫେର ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ବାଏ।